ମୋ ଜୀବନ ଡଙ୍ଗାଟା ମଝି ନଈରେ ଭାସୁଛି, କୂଳରେ ଲାଗିବ କି ମଝି ଦରିଆରେ ବୁଡ଼ିଯିବ ସେ କଥା ନିଜେ ମୁଁ ଜାଣିନି। ଏତେ ବଡ଼ ଘର, ଭଲ ବର, କେମିତି ହେଇଥିବେ ସେ, କେମିତି ଦେଖାଯାଉଥିବେ ସେ?
ଓକେ ବାବା, ସାରା ରାତିଟା ବାକି ଅଛି। ମୁଁ କ'ଣ କହୁଥିଲି କି ଆମେ ଦି ଜଣ ରାତି ସାରା ବସି ଗପିବା। ମୁଁ ତୁମକୁ ମୋର ଅନେକ କଥା କହିବାର ଅଛି। ଭାବିଛି ସବୁ କଥା ଖୋଲି କହିଦେଲେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି। ଅଲିଭା, ଏ ଅଲିଭା, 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 ଆରେ ତମେ ଶୋଇପଡ଼ିଲ ନା କ'ଣ? ଅଲିଭା, ଏ ଅଲିଭା।
ଅନନ୍ତ, ତମେ ଆସିଛ ଅନନ୍ତ? ଅନନ୍ତ, ମତେ ନେଇଯାଅ ଅନନ୍ତ, ତମ ବିନା ମୁଁ ଅଣନିଶ୍ୱାସୀ ହେଇଗଲି ଅନନ୍ତ। ତମେ କୋଉଠି ଅନନ୍ତ, ତମେ କୋଉଠି?
ଆରେ ଅଲିଭା, ମୁଁ କ'ଣ ସ୍ୱପ୍ନ ଦେଖି ନିଦ ଭାଙ୍ଗିଗଲା? ଓହୋ, ବୁଝିଲି ବୁଝିଲି, ମୁଁ ଆସିବାର ଟିକେ ଲେଟ୍ ହୋଇଗଲା ତ ସେଥିପାଇଁ ତମ ବୋର ହୋଇ ଶୋଇପଡ଼ିଲ। ଆଚ୍ଛା ଅଲିଭା, ଏ ଅନନ୍ତ କିଏ? ଓହୋ, ବୁଝିଲି ବୁଝିଲି, ସେ ତମ ମନର ମୂର୍ତ୍ତି, ଅନାବିଳ ପ୍ରୀତି, ଅଭୁଲା ରାତିର ସ୍ମୃତି। କିନ୍ତୁ ମ୍ୟାଡାମ, ମନେ ଥାଏ ଯେପରି ସେଦିନ ସେ ଅଲାଜୁକୀ ରାଧା ଚନ୍ଦ୍ରସେନାକୁ ବାହା ହେଇ ସାରିଲା ପରେ ବି ସେ କହ୍ନେଇକୁ ଭୁଲି ପାରିନଥିଲେ। କାହିଁକି ନା ତାଙ୍କ ବଂଶୀସ୍ୱର ତାଙ୍କୁ ଏମିତି ପାଗଳ କରିଥିଲା ଯେ ସେ ତାଙ୍କ ସ୍ୱାମୀକୁ ଛାଡ଼ି ଯମୁନା କୂଳକୁ ଚାଲି ଯାଉଥିଲେ। ଏ ଅଲି ଭାଇ, ତମେ ମତେ ସେମିତି କିଛି କରିବନି। ଆଉ ତମେ ଯଦି ମତେ ସେମିତି କିଛି କଲ ନା, ତାହେଲେ ମୋ ସଂସାରଟା ଭାଙ୍ଗିଯିବ ଯେ।
ନାଇଁ, ସେ ବିଶ୍ୱାସ ସେ ଭରସା ମୋ ଉପରେ ରଖ, ସେମିତି କାମ ମୁଁ କେବେ କରିବିନି।
ଆରେ ହଁ, ସେଇ ବିଶ୍ୱାସ ଭରସା ମୋର ତମ ଉପରେ ଅଛି। ଆରେ ସେଇଥିପାଇଁ ତ ତମ ଫଟୋକୁ ଦେଖି ସାରିଲା ପରେ ସାରା ଜୀବନ ଅବିବାହିତ ରହିବା ପାଇଁ ନିଷ୍ପତ୍ତି ନେଇଥିବା ଏ ଅଜିତ ମହାପାତ୍ର ତୁମକୁ ବାହା ହେବା ପାଇଁ ରାଜି ହୋଇଗଲା। ଭୁଲିଗଲା ତାର ଅତୀତକୁ, ଆଉ ଭୁଲିଗଲା ତାର ଅତୀତର ଅଭିଶପ୍ତ ଡାଇରୀର ପୃଷ୍ଠା ଗୁଡ଼ିକୁ। ଏ ଅଲି ଭାଇ, ମୁଁ ତୁମଠୁ କିଛି ଆଶା କରିନି, ତମେ କେବଳ ତମ ହୃଦୟ ଭିତରେ ମତେ ଟିକେ ସାଇତି ରଖ। ଏ ଅଲି ଭାଇ, ତମେ ତମ ହୃଦୟ ଭିତରେ ମତେ ଟିକେ ସାଇତି ରଖ। ଅଲିଭା, ତମେ ତମ ହୃଦୟ ଭିତରେ ସାଇତି ରଖିବ ନା? ଏ ଅଲି ଭାଇ, ତମେ ତମ ହୃଦୟ ଭିତରେ ମତେ ଟିକେ ସାଇତି ରଖିବ ନା? ଏ ଅଲି ଭାଇ, ତମ ହାତ ଗୋଡ଼ କଣ ଲେଖା ହେଇଛି? ଆରେ ଦେଖିଲ ଦେଖିଲ, ଆରେ ଦେଖ ଦେଖ,
ନାଇଁ, ନାଇଁ,
ଆରେ ବାବା ଦେଖ କଣ ଲେଖିଛ ଦେଖ।
ନାଇଁ,
ଆରେ ବାବା, ବ୍ୟସ୍ତ ହେଇଯାଉଛ କାହିଁକି? ଆରେ ଦେଖ କହିଲି।
ନାଇଁ,
ଅଲିଭା, ଆଜିକାଲି ଝିଅ ପିଲାମାନଙ୍କର ଗୋଟେ ଷ୍ଟାଇଲ ଟାଟୁ କରିବା। ଏଇ, ଆରେ ଦେଖ କହୁଛି, ଆରେ ଦେଖ।
ନାଇଁ,
ଅ ନ ତା। ଆରେ ବାহ, ତମ ନିଦରେ ଅନନ୍ତା, ତମ ସ୍ୱପ୍ନରେ ଅନନ୍ତା, ତମ ହାତରେ ବି ଅନନ୍ତା। ଏ ଅଲି ଭାଇ, ସେ ଅନନ୍ତା କିଏ?
ନାଇଁ, ମାନେ ସେ ନାଇଁ,
ସେ ଅନନ୍ତା କିଏ? ଅଲିଭା, ଆରେ ତମକୁ ପଚାରୁଛି, ଅନନ୍ତା କିଏ? ଓହୋ, ବୁଝିଲି ବୁଝିଲି, ଇଏ ସେଇ ଅଧାଗଢ଼ା କାରିଗର ଯିଏ ମହାପ୍ରଭୁ ଜଗନ୍ନାଥଙ୍କୁ ଅଧାଗଢ଼ା କରିଦେଇ କୁଆଡ଼େ ଉଭାନ ନେଇ ଯାଇଥିଲେ। ଇଏ ସେଇ ଅନନ୍ତ ନା କୋଉ ଟୋକାର ନା? ଅଲିଭା, ଆଜି ଆମର ବାସ ରାତି। ଏ ବାସ ରାତିରେ କୁଳଦୀପ ଜଳୁଛି। ଏ କୁଳଦୀପକୁ ଛୁଇଁ କୁହ, ତମ ନିଦରେ, ତମ ସ୍ୱପ୍ନରେ ଆଉ ତମ ହାତରେ ଥିବା ସେ ଅନନ୍ତ କିଏ? ଆରେ କୁହ କହିଲି ଅଲିଭା।
ନାଇଁ, ମାନେ
ଏଇ, ମିଛ କହିବନି। ମିଛ କହିଲେ ତମେ ବିଧବା ହୋଇଯିବ, ନହେଲେ ମୁଁ ତୁମକୁ ବିଧବା କରିଦେବି।
ଆରେ ତୁମେ ଯାହା ଭାବୁଛ କଥା ଠିକ ସେଇଆ ନୁହଁ। ହଁ, ଅନନ୍ତ।
କୁହ, କିଏ ସେ? ତା ସହିତ ତମ ସମ୍ପର୍କ କଣ? କଥାଟା ଖାଲି ଟାଟୁ ପର୍ଯ୍ୟନ୍ତ ଯାଇଛି ନା ଆଗକୁ ଯାଇଛି?
ଆରେ କହିଲି ପରା।
ଏ ଅଜିତ ମହାପାତ୍ର କେବେ ଚନ୍ଦ୍ରସେନା ହେବା ଅସମ୍ଭବ। ଏ ଅଜିତ ମହାପାତ୍ର କେବେ କାହା ଅଇଁଠା ଖାଇନି କି ନିଜ ଅଇଁଠା କାହାକୁ ଦେବାକୁ ସେ ପସନ୍ଦ କରେନି।
ଦରକାର ପଡ଼ିଲେ ତା ପାଇଁ ଜୀବନ ଦେଇଦବ, ଆଉ ଦରକାର ପଡ଼ିଲେ ତାର ବି ଜୀବନ ନେଇଯିବ। Yes, tell me Oliva, tell me.
ମାନେ କଣ କହିବାକୁ ଚାହୁଁଛ ତମେ?
ମାନେଟା ହେଲା, ସେ ନାଁଟା ତମ ହାତରେ ଲେଖା ଅଛି ନା ତମ ବଡି ଆଉ କୋଉ ପାର୍ଟରେ ଲେଖା ଅଛି?
ମାନେ?
ଅଲିଭା, ଶାଢ଼ୀ ଖୋଲ।
ନାଇଁ,
ଆବେ ଶାଢ଼ୀ ଖୋଲ।
ନାଇଁ,
ଅଲିଭା, ଶାଢ଼ୀ ଖୋଲ।
ନାଇଁ।
ଶାଢ଼ୀ ଖୋଲ କହୁଛି। ଆରେ ବାବା, କି ଆଶ୍ଚର୍ଯ୍ୟ କଥା! ଆଜି ଆମର ବାସ ରାତି, ତମେ ମୋ ସ୍ତ୍ରୀ ଆଉ ମୁଁ ତମ ସ୍ୱାମୀ। ଆଜି ବାସ ରାତିରେ ତମେ ମୋ ଆଗରେ ଶାଢ଼ୀ ଖୋଲିବାକୁ ସଙ୍କୋଚ କରୁଛ କାହିଁକି? ଏ ଅଲିଭା, ଏ ଆରେ କହିଲି ପରା ଶାଢ଼ୀ ଖୋଲ। ଆବେ ଶାଢ଼ୀ ଖୋଲ।
ଚୁପଚାପ ସେଇଠି ଠିଆ ହବ, ଆଉ ପାଦେ ଆଗେଇଲେ ମୁଁ ଭୁଲିଯିବି ତମେ ମୋ ସ୍ୱାମୀ ବୋଲି।
ଆରେ ବାহ, କି ଆଶ୍ଚର୍ଯ୍ୟ କଥା! ଆଜି ଆମର ବାସ ରାତି, ତମେ ମୋ ସ୍ତ୍ରୀ ଆଉ ମୁଁ ତମ ସ୍ୱାମୀ। ଆଜି ବାସ ରାତିରେ ମୁଁ ତମକୁ ଛୁଇଁବିନି?
ନା
ଆବେ ନା ନୁହଁ, ହଁ
ନା,
ଖାଲି ମୁଁ ତମକୁ ଛୁଇଁବିନି, ମୁଁ ତୁମକୁ ବିବସ୍ତ୍ର କରି ଦେଖିବି ଏ ଅନନ୍ତା ନାଁଟା ତମ ବଡିର ପ୍ରାଇଭେଟ ପାର୍ଟରେ କୋଉ ଷ୍ଟାଇଲରେ ଆଉ କୋଉ ଜାଗାରେ ଲେଖା ଅଛି। ଅଲିଭା, ଆବେ ଶାଢ଼ୀ ଖୋଲ, ଆବେ ଶାଢ଼ୀ ଖୋଲ।
ଆରେ ତମେ ତ ପାଗଳ ହେଇଯାଇଛ।
ହଁ ହଁ, ମୁଁ ପାଗଳ ହେଇଯାଇଛି। ଅଲିଭା, ଶାଢ଼ୀ ଖୋଲ। ଆବେ ଗୋଡ଼ ଛାଡ଼ କହୁଛି। ଆବେ ଗୋଡ଼ ଛାଡ଼, ଆବେ ଗୋଡ଼ ଛାଡ଼। ଭାଇ ଶୁଣ, ପୁଅ ଝିଅମାନେ ପ୍ରେମ କଲେ କେତେ ବାଟ ଆଗକୁ ଯାଆନ୍ତି ସେ କଥା ମତେ ଭଲ ଭାବେ ଜଣା ଅଛି, କାହିଁକି ନା ମୁଁ ବି ଦିନେ ପ୍ରେମ କରୁଥିଲି। ଆଉ ପ୍ରେମ କଲେ ପୁଅ ଝିଅମାନେ କେତେ ବାଟ ଆଗକୁ ଯାଆନ୍ତି ସେ କଥା ମତେ ଭଲ ଭାବେ ଜଣା ଅଛି। ହଁ ହଁ, ଭଲ ଭାବେ ଜଣା ଅଛି। ହୁଣ୍ଡା, ଏ ହୁଣ୍ଡା, ଆବେ ଏ ହୁଣ୍ଡା।
ହଁ ବାବୁ।
ଏଇ ଯେତେ ଶୀଘ୍ର ପାରୁଛୁ ଏଇଟାକୁ ମୋ ରୁମ୍ ଭିତରୁ ବାହାର କରିଦେ କହୁଛି, ଶୀଘ୍ର ବାହାର କରିଦେ।
ଏଇ ଚାଲ ଚାଲ କହୁଛି। ବାବୁ କଣ କହିଲେ ଶୁଭା ଗଲାନି? ଆରେ ବାହାର ବାହାର ଘରୁ। ବାବୁ, ଆଜି ପରା ଆପଣଙ୍କର ବାସର ରାତି, ଘରେ ବନ୍ଧୁବାନ୍ଧବ ଭରି ହେଇକି ଅଛନ୍ତି। ବୋହୂମାକୁ ଏମିତି ବ୍ୟବହାର କଲେ ଲୋକମାନେ କଣ କହିବେ?
I don't care. ମୁଁ ତତେ ଯାହା କହିଲି ତୁ ସେୟା କର।
ବାବୁ, ମୋ କଥା ଟିକେ ମାନନ୍ତୁ ବାବୁ। ବାବୁ, ଆପଣଙ୍କ ପାଇଁ, ଆପଣଙ୍କ ଘରର ମଙ୍ଗଳ ପାଇଁ କହୁଛି ବାବୁ।
ଆରେ ଏ ହୁଣ୍ଡା, ଏଇ ମୋ ପରିବାରର ମଙ୍ଗଳ ପାଇଁ ମୁଁ କଣ ଗୋଟେ ବେଶିଆ ସହିତ ଚତୁର୍ଥୀ କରିବି?
ନାଇଁ ବାବୁ,
ଏ ହୁଣ୍ଡା, ଏଇ ତୋ ବୋଉମା ମୋ ସ୍ତ୍ରୀ ମତେ ବାହା ହେବା ପୂର୍ବରୁ ସେ ଗୋଟେ ଟୋକାକୁ ପ୍ରେମ କରୁଥିଲା ରେ, ଆଉ ତାକୁ ସେ ଏମିତି ପ୍ରେମ କରୁଥିଲା ଯେ ସେ ତା ପ୍ରେମିକର ନାଁକୁ ସେ ହାତରେ ଟାଟୁ କରି ଲେଖିଛି। ଯେ ପ୍ରେମିକର ନାଁକୁ ହାତରେ ଟାଟୁ କରି ଲେଖିପାରେ, ସେ ପ୍ରେମିକ ଯେ ଏହାର ଗର୍ଭକୁ କେତେ ଥର ନଷ୍ଟ ନ କରିଥିବ ଏ କଥାରେ କି ଗ୍ୟାରେଣ୍ଟି ଅଛି ହୁଣ୍ଡା?
ନାଇଁ ବାବୁ ନାଇଁ, ବୋହୂମା ଆମର ଗଙ୍ଗା ଜଳ ପରି ପବିତ୍ର।
ଆରେ ହୁଣ୍ଡା, ସେ ପବିତ୍ର ବୋଲି ତୁ କେମିତି ଜାଣିଲୁ?
ନାଇଁ ବାବୁ,
ସେ ପବିତ୍ର ବୋଲି ତୁ କେମିତି ଜାଣିଲୁ? ଆରେ ହୁଣ୍ଡା, ଏଇ ତୁ କେବେ ତୋ ଜୀବନରେ ପ୍ରେମ କରିନୁ ରେ? ପ୍ରେମ ମୁଁ କରିଛି। ଆଉ ପ୍ରେମ କଲେ ପୁଅ ଝିଅମାନେ କେତେ ବାଟ ଆଗକୁ ଯାଆନ୍ତି ସେ କଥାଟା ମତେ ଭଲ ଭାବେ ଜଣା ଅଛି। ସେଇଥିପାଇଁ କହୁଛି, ଯେତେ ଶୀଘ୍ର ପାରୁଛୁ ଏଇଟାକୁ ମୋ ଘରୁ ବାହାର କରିଦେ କହୁଛି। ନହେଲେ ସତ କହୁଛି ହୁଣ୍ଡା, ମୁଁ ଏଇଟା ତଣ୍ଟି ଚିପି ଏଟାକୁ ମୁଁ ଶେଷ କରିଦେବି। ଶୁଣ, ମୁଁ ଯେମିତି ଫେରିଲା ବେଳକୁ ଏଇଟା ମୋ ରୁମରେ ନଥିବ। Mind it.
ବାବୁ, ମୋ କଥା ଟିକେ ଶୁଣନ୍ତୁ ବାବୁ। ବାବୁ, ମୋ କଥା ଟିକେ ଶୁଣନ୍ତୁ ବାବୁ, ମୋ କଥା ଟିକେ ଶୁଣନ୍ତୁ। ଚାଲିଯାଅ ବୋଉମା, ଯେତେ ଶୀଘ୍ର ପାରୁଛ ଘର ଛାଡ଼ି ଚାଲିଯାଅ। ସେ ବାବୁଟା ନା ଭାରି ରାଗି ଲୋକ, ଯାହା ବୁଝିବେ ସେୟା କରିବେ। କେଇଟା ଦିନ ହବ ଏ ଘରେ ଚାକିରି କଲା ପରେ ସେ ବାବୁକୁ ମୁଁ ଭଲ ଭାବରେ ଚିହ୍ନିଛି। ବୋହୁମା, ଏଠି କିଛି ଅଘଟଣା ଘଟିବା ପୂର୍ବରୁ ତମେ ଘର ଛାଡ଼ି ଚାଲିଯାଅ ବୋଉମା, ଚାଲିଯାଅ ତମେ।
କୁଆଡ଼େ ଯିବି ରେ ହୁଣ୍ଡା?
ଆଉ ଏଠି ରହି କଣ ମରିବ?
ଆଉ କୋଉ ସୁଖ ଶାନ୍ତି ପାଇଁ ବଞ୍ଚି ରହିବି?
ଯୋଉ ସୁଖ ନେଇ ହାତରେ ଟାଟୁ ଲେଖୁଥିଲ।
ମୁଁ ଶୁଣିଛି ସିଏ କାଳେ ଭଗବାନ, ଯିଏ ନିଜେ ନିଜକୁ ଗଢ଼ିଛନ୍ତି, ତାଙ୍କ ନାଁ ହାତରେ ଲେଖିବା କଣ ଭୁଲ?
ଏତେ ସବୁ ଘଟଣା ଘଟିଗଲା, କୋଉଠି ଅଛନ୍ତି ତମର ସେଇ ଭଗବାନ?
ସେ ଭଗବାନ ପରା ମୋ ଆଖି ସାମ୍ନାରେ ଠିଆ ହେଇଛନ୍ତି।
ଏ ବୋଉମା, ଆରେ ସ୍ୱପ୍ନ ଦେଖ ମନା ନାହିଁ, ହେଲେ କାଳ ସ୍ୱପ୍ନ ଦେଖିବା ମହାପାପ। ସ୍ୱପ୍ନ ଦେଖି ଖୁସି ହୁଅ, ହେଲେ ସେଇ ସ୍ୱପ୍ନକୁ ସାକାର କରିବାକୁ ଯାଇ ମରୁଭୂମିରେ ଝରଣା ଖୋଜିବାଟା ମସ୍ତ ବଡ ଭୁଲ। ନିଜ ରକ୍ତ ତମେ ନିଜେ ପିଇଯିବ।
ମନ ଦୁଃଖ ନାହିଁ ରେ ହୁଣ୍ଡା। ମୋ ସ୍ୱାମୀ ମତେ ଯେତେ ମାରିବା କଥା ମାଡ଼ ମାରନ୍ତୁ, ଯେତେ ଗାଳି କରିବା କଥା କରନ୍ତୁ, ହେଲେ ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି। ଆଉ କିଛି ନହେଲେ ମୁଁ ତ ସବୁଦିନ ତତେ ଦେଖିପାରିବି ନା।
ଆରେ ତମର ଏଇ ପାଗଳିମି ପାଇଁ, ତମର ଏଇ ପାଗଳିମି ପାଇଁ ମୁଁ ମୋ ଗାଁ ଛାଡ଼ିଲି। ମୁଁ ଗାଁ ଛାଡ଼ିଲି ବୋଲି ମୋ ବୋଉଟା ମତେ ଛାଡ଼ି ଆର ପାରିକୁ ଚାଲିଗଲା। ତମର ଏଇ ପାଗଳିମି ପାଇଁ, ତମର ଏଇ ପାଗଳିମି ପାଇଁ ବାସର ରାତିରେ ତମ ସ୍ୱାମୀ ଠାରୁ ତମେ ମାଡ଼ ଖାଉଛ। ବାସର ଶେଜ ତମ ଭାଗ୍ୟରେ ଜୁଟିଲାନି। ଆରେ ନିଜେ ତ କାନ୍ଦୁଛ, ମତେ କାହିଁକି କନ୍ଦାଉଛ? ମୋ ଆଖିର ଲୁହ ଦେଖିବାକୁ ତମକୁ ଯଦି ଏତେ ଭଲ ଲାଗୁଛି, ତାହେଲେ ମୋ ଆଖି ଦିଟାକୁ ଫୁଟେଇ ଦଉନ, ମତେ ଅନ୍ଧ କରିଦିଅ।
ଗୋଟେ କଥା କହିବି, ରଖିବ ହୁଣ୍ଡା? ତୁ ମତେ ଅନ୍ଧୁଣୀ ସଜାଇ ଦେ, ମୁଁ ତୋରି ପାଖରେ ରହିବି ଆଉ ତୋରି ହାତ ଧରି ବାଟ ଚାଲିବି। ଆଉ କିଛି ନହେଲେ ତୁ ତ ମତେ କହିବୁନି, ଆସିଛି ଏକା, ଯିବି ମୁଁ ଏକା।
ଏ ଘରକୁ ଆସିଲା ଦିନୁ ଏ ଘରେ କାହାରି ଗୋଟେ ରାତି ଅଧରେ ପାଟି କରିବାର ଶୁଣିଛି। ଅଞ୍ଜଳି, ଅମର ସମସ୍ତଙ୍କୁ ପଚାରିଲେ ସମସ୍ତେ କହୁଛନ୍ତି ଏ ଘରେ କାହାର ଗୋଟେ ପ୍ରେତ ଆତ୍ମା ରହୁଛି। ନାଇଁ, ମତେ କାହିଁକି ସନ୍ଦେହ ଲାଗୁଛି ଏ ଘର ଭିତରେ କିଏ ନା କିଏ ଜଣେ ଅଛି। ଏ ଘର ଭିତରେ କିଏ ଅଛ? ଏ ଘର ଭିତରେ କିଏ ଅଛ? ଏ ଘର ଭିତରେ କିଏ ଅଛ?
ମୁଁ ଅଛି।
ନାଇଁ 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 ନାଇଁ,
ଚୁପ୍ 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 ଚୁପ୍, ସେଇଠି ଠିଆ କହୁଛେ, ସେଇଠି ଠିଆ।
ହେଲେ ଆପଣ କିଏ?
ଏବେ ବି ତମେ ମତେ ଭୂତ ବୋଲି ଭାବୁଛ ବୋଉମା?
ବୋଉ ମା, ଆପଣ କିଏ?
କୌରବମାନଙ୍କ ଅହଙ୍କାର ବାବୁ ଶକୁନିର ଚକ୍ରାନ୍ତ କୁରୁକ୍ଷେତ୍ର ଯୁଦ୍ଧରେ ଜାନୁଭଗ୍ନ ହବାର କ୍ଳାନ୍ତିକୁ ଅପେକ୍ଷା କରୁଥିବା ମୁଁ ସେ ଅନ୍ଧ ଯୁଦ୍ଧରାଜ
ଆପଣ କଣ ସତରେ ମଣିଷ? ମଣିଷ ଭଳି ତ କଥାବାର୍ତ୍ତା କରୁଛନ୍ତି।
ହଁ, ମୁଁ ମଣିଷ। ମୋ ଭିତରେ ମଣିଷ ପଣିଆ ଅଛି ବୋଲି ମୁଁ ଆଜି ମଣିଷମାନଙ୍କ ଶିକାର ହେଇଛି। ଅପେକ୍ଷା କରିଛି, ଅପେକ୍ଷା କରିଛି ଅଶୋକ ମହାପାତ୍ର ଦିନେ ନା ଦିନେ ସତ ମଣିଷରୁ ଭୂତ ପାଲଟି ହେବ।
ଏ ମା, ଅଶୋକ ମହାପାତ୍ର ସେ ତ ମୋ ଶ୍ୱଶୁର, ଅନେକ ଦିନ ହେଲା ମରିଗଲେଣି।
ନା, ମୁଁ ମରିନି। ମୁଁ ମରିଯାଇଛି ବୋଲି ମୋ ପୁଅ ଚାରିଆଡ଼େ ପ୍ରଚାର କରିଦେଇଛି।
ଆପଣ କଣ କହୁଛନ୍ତି ମୁଁ ଆପଣଙ୍କ କଥା କିଛି ବୁଝିପାରୁନି।
ଏ ମା, ଏ ତୁ କିଛି ବୁଝିବା ଦରକାର ନାହିଁ ରେ ମା। ତୁ ଖାଲି ଏତିକି ବୁଝ, ମୁଁ ତ ଶ୍ୱଶୁର, ତୁ ମୋ ବୋହୂ।
ବାପା,
ହଁ ରେ ମା, ହଁ, ହେଲା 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 ରେ ମା, ହେଲା। ଏ ମା, ମୋ ପୁଅ ଅମର, ମୋ ଝିଅ ଅଞ୍ଜଳି ମତେ ଗୋଟେ ଘରେ ବନ୍ଦ କରି ରଖିଛନ୍ତି ରେ ମା।
କିନ୍ତୁ କାହିଁକି ବାପା?
ସେ କାହିଁକି ଉତ୍ତର ରାମାୟଣ ଠାରୁ ଆହୁରି ଲମ୍ବା ରେ ମା। ତୁ ଖାଲି ଗୋଟିଏ କଥା ମନେ ରଖ ରେ ମା, ଏ ଘରେ ତୁ ଯାକ ମଣିଷ ବୋଲି ଭାବୁଛୁ, ସେମାନେ କେହି ମଣିଷ ନୁହେଁ ରେ ମା।
ଆଉ
ସେମାନେ ଗୋଟିଏ ଗୋଟିଏ କଞ୍ଚା ମାଂସ ଲୋଭୀ ରାକ୍ଷସ ରେ ମା। ଏ ମା, ଏ ହଁ, ଗୋଟିଏ କଥା କହିବାକୁ ତୋତେ ଭୁଲି ଯାଇଛି। ତୁ ଆଉ କିଛି ସମୟ ଅପେକ୍ଷା କର ରେ ମା, ତୁ ଶୁଣିବାକୁ ପାଇବୁ ଏ ଘରେ କଣ ଅନୁଗୋଳର ପ୍ରେତାତ୍ମା ମାନଙ୍କ ଚିତ୍କାର ରେ ମା। ଏ ଆରମ୍ଭ ହେଇଗଲା, ଆରମ୍ଭ ହେଇଗଲା, ପ୍ରେତାତ୍ମା ମାନଙ୍କ ଚିତ୍କାର ଆରମ୍ଭ ହେଇଗଲା। ଆ ପରେ ମୃଦୁଙ୍ଗ ବାଜିବ ରେ ମା। ଏ ବାଜିଲା, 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 ମୃଦୁଙ୍ଗ ବାଜିଲା। ଆ ପରେ ଢୋଲ ବାଜିବ ରେ ମା। ଏ ବାଜିଲା, ବାଜିଲା, ଢୋଲ ବାଜିଲା। ଏ ମା, ଏ ତୁ ଟିକେ ସାବଧାନ ହେଇ ରହୁଥିବୁ। ଏ ମା, ଏ ଆଉ କିଛି ସମୟ ପରେ ନିହାତି କିଏ ଗୋଟେ ବଳି ପଡିବ ରେ ମା, ବଳି ପଡିବା ସୁନିଶ୍ଚିତ। ଏ ମା, ଏଇଟା ବହୁତ ସମୟ ହେଇଗଲାଣି, ମୁଁ ଆସୁଛି ରେ ମା। କିଏ ଦେଖିଦେଲେ ପୁଣି ଅସୁବିଧା ହବ।
ବାପା,
ଏ ମା, ହୁସିଆର ରହିଥିବୁ ରେ ମା।
ହେ ଭଗବାନ, ଏ ଘରେ ସବୁ କଣ ହେଇଯାଉଛି, ମୁଁ କିଛି ବୁଝିପାରୁନି। ମତେ ତ ଏ ଘରେ ଭାରି ଜୋରରେ ଡର ଲାଗିଲାଣି। ମୁଁ କଣ କରିବି, କଣ କରିବି ମୁଁ? ହେ ପ୍ରଭୁ, ତମେ ମତେ ବଞ୍ଚେଇ ଦିଅ। ପ୍ରଭୁ, ତମେ ମତେ ବଞ୍ଚେଇ ଦିଅ।
ଏ ଭଉଣୀ, ମତେ ବଞ୍ଚେଇ ଦିଅ, ମୁଁ ତମକୁ ହାତ ଯୋଡୁଛି, ନହେଲେ ସେ ରାକ୍ଷସ ମତେ ମାରିଦବ।
ଆରେ କିଏ ମାରିଦେବ ଆଉ କାହିଁକି ମାରିଦେବ?
ଏ ଭଉଣୀ, ସେ ରାକ୍ଷସ ଅନଳ କୁନ୍ଦା, ସେ ମତେ ମାରିଦବ। ଏ ଭଉଣୀ, ତମେ ଜାଣିନ, ସେ 6 ମାସ ହେଲାଣି ମତେ ଗୋଟେ ଘରେ ବନ୍ଦ କରି ରଖିଛି। ନୂଆ ନୂଆ ଟୋକା ଆଣି ମୋ ଦେହଟାକୁ ସେ ନିଲାମ କରୁଛି, ଆଉ ତାର ଅଶ୍ଳୀଳ ଭିଡ଼ିଓ କରିକି ସେ ବିଦେଶକୁ ପଠାଉଛି।
ଭଗବାନ, ନାଇଁ ଭଉଣୀ,
ଏ ଭଉଣୀ, ତମେ ଆଉ ଗୋଟେ କଥା ବି ଜାଣିନ, ମୁଁ ଏକା ନୁହଁ, ତା ଜାଲରେ ଶହ ଶହ ଝିଅ ଛନ୍ଦା ହେଇଛନ୍ତି। ଏ ଭଉଣୀ, କେମିତି କରିକି ମୁଁ ଖସି ଚାଲି ଆସିଛି, ମତେ ବଞ୍ଚେଇ ଦିଅ ଭଉଣୀ, ମତେ ବଞ୍ଚେଇ ଦିଅ।
ହଁ ହଁ, ମୁଁ ତମକୁ ବଞ୍ଚେଇଦେବି, ବଞ୍ଚେଇଦେବି।
ତୋ ବଞ୍ଚିବାର ସବୁ ରାସ୍ତାକୁ ମୁଁ ଡିନାମାଇଟ ଲଗାଇ ଉଡ଼େଇ ସାରିଛି ଲୋ। ପାଞ୍ଚୁରୀ ଭିତରେ ସବାରି ବାଲା ବାପ ଘର ଖେଳ ସରିଗଲା। ହାକୁମ ବାକୁମ ଲା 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 ହାକୁମ ବାକୁମ। ସବରି ଉଠା ସବାରି ବାଲା ବାପ ଘର ଖେଳ ସରିଗଲା। ହାକୁମ ବାକୁମ ଲା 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 ହାକୁମ ବାକୁମ।
ନା, ଆରେ କଥା କୁହ, ଉଠ ଭଉଣୀ, ଉଠ। ଆରେ କଥା କୁହ, ଉଠ।
ହଉ, ମୁଁ ରଖୁଛି, କାଲି କଥା ହବା, ହେଲା?
ଉଠ, କଥା କୁହ। ଆରେ ଉଠ ଭଉଣୀ, କଥା କୁହ।
ହଉ ହଉ। ଏ ଧନ, ଇଏ ତମେ ମତେ କଣ ଡାକୁଥିଲ କି? ମତେ କେହି ଗୋଟେ ରସଗୋଲା ବି ଲାଗିଲା ତ। ଏ ଧନ, ଏ ଝିଅ କିଏ? ଇଏ ଆମ ଘରେ କଣ ଶୋଇଛି? ଆରେ କଣ ହେଇଛି ତାର? ୟାକୁ ମର୍ଡର କରୁଛି କିଏ? ଏ ତାମାନେ ତମେ?
ନାଇଁ।
ତାମାନେ ତୁ ୟାକୁ ମର୍ଡର କରୁଛୁ?
କଂସଇ ପ୍ରଥମେ ଛେଳି କାଟିଲା ବେଳେ ପ୍ରଥମେ ଭଗବାନଙ୍କୁ ଡାକେ, ତାପରୁ ଛେଳିଟା କାଟେବେ। ଦେଖ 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 ବହିନୀ କରିଦେଇଛି। ଆଉ ବେଶୀ ହିରୋଗିରି ଦେଖେଇବୁ ତ ସିଧା ପେଟ ଭିତରେ ପୁରେଇ ବୁଲେଇ ଦେବି। ଶୁଣ, କାଇଦାରେ ରହିଲେ ଫାଇଦାରେ ରହିବୁ ରେ। ଆଉ ବେଶୀ ହିରୋଗିରି ଦେଖେଇବୁ, ଶଳା ବେକଟାକୁ କୁକୁଡ଼ା ବେକ ଭଳିଆ କାଟିଦେବି।
ଏଇ, ତମେ ମଣିଷ ନା ଜଣେ ପଥର? ଆମ ଘରେ ଜଣେ ଲୋକ ଗୋଟେ ଝିଅଟାକୁ ମର୍ଡର କରିଦେଲା, ଅର୍ଥାତ୍ ତମେ ଏଠି ଏମିତି ଚୁପଚାପ ଛିଡ଼ା ହେଇଛ। ଆରେ ଆଟଲିଷ୍ଟ ପୋଲିସକୁ ଫୋନ କରିବା କଥା ନା ନାହିଁ?
ଆରେ ତମେ ଏତେ ବ୍ୟସ୍ତ ହୋଇପଡୁଛ କଣ ପାଇଁ? ସେ ଲୋକଟା ଏବେ ବେଶୀ ଦୂର ଯାଇନଥିବ। ମୁଁ ଏଇ ସାଙ୍ଗେ ସାଙ୍ଗେ ପୋଲିସ ଫୋନ।
ଥାଉ, ଏତେ ସଚୋଟ ପଣିଆ ଦେଖାଇବା ଦରକାର ନାହିଁ। ତମେ କଣ ଭାବିଛ ତମେ ମୋ ଆଗରେ ଏମିତି ଅଭିନୟ କରିବ, ମୁଁ କିଛି ବୁଝିପାରିବିନି?
ଆରେ ତମେ ଏମିତି କଣ କହୁଛ? ମୁଁ ତ କିଛି ବୁଝିପାରୁନି।
ସେ ଲୋକକୁ ତମେ ଜାଣିଛ, ସେ ଝିଅ ମରିବା ପଛରେ ତମର ହାତ ଅଛି।
ତମ ମୁଣ୍ଡ ଖରାପ ନା କଣ? ସେ ଝିଅ କିଏ, କୋଉଠୁ ଆସିଲା, କାହିଁକି ଆସିଥିଲା, ସେ କଥା ମୁଁ କେମିତି କହିବି?
ସିଏ ତମ ଆପାର୍ଟମେଣ୍ଟରେ ରହୁଥିଲା ଆଉ ତମେ ତାକୁ ଚୋର କରି ରଖିଥିଲ।
ମୁଁ ରଖିଥିଲି? ଆରେ ମୁଁ ତାକୁ କଣ ପାଇଁ ରଖିବି?
କାହିଁକି ନା ତା ନଙ୍ଗଳା ଭିଡିଓକୁ ବିକାଶକୁ ପଠାଇବା ପାଇଁ।
ଭଗବାନ, ତମେ ମୋ ସ୍ତ୍ରୀ ନା ଶତ୍ରୁ? ଆରେ ତମେ ଏମିତି କଣ କହିଯାଉଛ, ମୁଁ ତମ କଥା କିଛି ବୁଝିପାରୁନି।
କିଛି ବୁଝିବା ଦରକାର ନାହିଁ କି ବୁଝାଇବା ଦରକାର ନାହିଁ। କିଏ ଦୋଷୀ କିଏ ନିର୍ଦ୍ଦୋଷ ମୁଁ ଏ ଏବେ ପୋଲିସ ଷ୍ଟେସନ ଯିବି। ଏଠି ଯାହା ସବୁ ଘଟିଗଲା ପୋଲିସ ଆଗରେ ମୁଁ ଗୋଟି ଗୋଟି କରି। ତମେ ମୋ ସହିତ ଗଲେ ଭଲ, ନ ଗଲେ ବି ଆହୁରି ଭଲ।
ଏ ଧନ, ମୋ କଥା ଶୁଣ।
ମୁଁ ଅଞ୍ଜଳି ଅଞ୍ଜନା। କୁଆଡ଼େ ଯାଉଛ ଭାଉଜ?
ଅଞ୍ଜଳି, ତମେ କିଛି ଜାଣିନ, କିଛି ଦେଖିନ। ଆମ ଘରେ ଜଣେ ଲୋକ ଗୋଟେ ଝିଅଟାକୁ ମର୍ଡର କରିଦେଲା।
ସେଥିପାଇଁ ତମେ ପୋଲିସ ଷ୍ଟେସନ ଯିବ?
ହଁ, ସେଭଳି ପାପୀକୁ ଶାସ୍ତି ଦରକାର, ସେଭଳି ସୈତାନକୁ ଜେଲ ଯିବା ଦରକାର।
ପୋଲିସ ଯଦି ତମ ସ୍ୱାମୀକୁ ଆରେଷ୍ଟ କରେ, ତମ ସ୍ୱାମୀକୁ ଯଦି ଜେଲ ହେଇଯାଏ, ବଳାତ୍କାର କେସରେ ତମ ସ୍ୱାମୀକୁ ଯଦି ଫାଶୀ ହେଇଯାଏ,
ତମେ ଆମ ବାପାଙ୍କ ସହ କଥା ହେବାର ଆମେ ସିସିଟିଭିରେ ଦେଖି ସାରିଛୁ।
ବାପା ମା ଠାରୁ ଶୁଣି ସାରିଛ ଯେତେବେଳେ, ତାହେଲେ ଏ କଥାଟା ବି ତମେ ଶୁଣ।
କରି କରାଉଥାଉ ଆମ୍ଭେ। ଆମ୍ଭଙ୍କୁ ଛାଡ଼ି କୁଆଡ଼େ ଯିବ ତୁମ୍ଭେ? ଯଦି ଆମ ଘରେ ଭଲରେ ରହିବାକୁ ଚାହୁଁ, ତାହେଲେ ସବୁ ଦେଖିବୁ, ସବୁ ଶୁଣିବୁ, ଚୁପଚାପ ରହିବୁ, ନହେଲେ
ତା ନହେଲେ ତୋତେ ଆମେ ଏଠି ଅପରେସନ କରିଦେବୁ।
ଆମମାନଙ୍କୁ ତାଲିବାନ ପାଲଟି ଯିବାକୁ ହେବ।
ଆମ ନିୟମ କାନୁନରେ ତତେ ରହିବାକୁ ହବ।
ଆଉ ଯୋଉ ନିୟମ କାନୁନରେ ମହିଳାମାନେ ଘର ଭିତରେ ରୁହନ୍ତି, ବୃକ୍ଷ ପିନ୍ଧିବୁ ବୃକ୍ଷ।
ବାପରେ ବାପ, କେତେ ବଡ ଘର ହେଇଛି ମୋ ଝିଅର, କେତେ ବଡ ଘର। ମା, ମତେ ତମେ କ୍ଷମା କରିଦବ ରେ ମା, ମତେ ତମେ କ୍ଷମା କରିଦବ। ମୋ ଝିଅର ଏତେ ବଡ ଘର ଦେଖିବା ପାଇଁ ମୋ ଆଖି ଦିଟା ଉପର ମୁହାଁ ହେଇଯାଇଛି। ବାହାଘରକୁ ଆସିଥିଲି, ଦୁଆର ମୁହଁରୁ ଫେରି ଯାଇଥିଲି। ଏତେ ବଡ ଘର ଦେଖିଲା ବେଳକୁ ମତେ ବହୁତ ଖୁସି ଲାଗୁଛି। କାଲି ରାତିରେ ତା ମାଟା କି ସପନ ଦେଖିଲା କେଜାଣି, ସକାଳୁ ଉଠି କହିଲା ତମେ ଯା ଟିକେ ଝିଅକୁ ଦେଖିକି ଆସିବ। ଏ ମା ଗଲ, ମୋ ଝିଅକୁ ଟିକେ ଡାକିଦବ। ଆରେ ଏ ଝିଅଟା ଏଠି ଶୋଇପଡିଛି ନା କଣ? ଏ ଝିଅ, ଆରେ ଏଠି ଶୋଇଛୁ କାହିଁକି?
ବା।
କୋଉ ବା?
ଅନୁ, ତୁ କଣ ମତେ ଚିହ୍ନି ପାରୁନୁ ନା କଣ?
କୋଉ?
ଏ ମା, କହିଲୁ, ତୋ ହାତ ଗୋଡ ବାନ୍ଧିକି ଏଠି କିଏ ପକେଇଥିଲା?
ମୋ ହାତ ଗୋଡ଼ ବନ୍ଧା ହେଇଛି? କାଇଁ ନାଇଁ ତ।
ଅନୁ।
କୋଉ ଅନୁ?
ଆରେ ତୁ ହଉଛୁ ମୋ ଝିଅ ଅନୁ।
ଛୁଆନା ମତେ, ଛୁଆନା ତ।
ଛୁଇଁବିନି? ଆରେ କାହିଁକି ଛୁଇଁବିନି? ତୁ କଣ ପାଗାଳି ହେଇଯାଇଛୁ, ପାଗାଳି?
ହଁ, ପାଗଳି ହେଇଯାଇଛି, ମୁଁ ପାଗଳି ହେଇଯାଇଛି। ଏ ବା, ତୁ ବି ପାଗଳ ହେଇଯା। ତୁ କହ, ତୁ ମତେ ଚିହ୍ନିଲୁ କି ଜାଣିନୁ? କହ ମତେ, କହ, ତୁ ମତେ ଚିହ୍ନିଲୁ କି ଜାଣିନୁ?
ଏ ମା, ଆଲେ ଏମିତି କଥା କେମିତି କହିବି? ମୁଁ ତ ବା, ତୁ ମୋ ଝିଅ, ଆଉ ମୁଁ ତ ଚିହ୍ନିନି ବୋଲି କେମିତି କହିବି?
କେବଳ ମୋ ମା ପାଇଁ ଲୋ ବା, କେବଳ ମୋ ମା ପାଇଁ।
ଅନୁ,
ଏ ବା, ମୋର ଏ ଅବସ୍ଥା କଥା ଶୁଣିଲେ ମୋ ମା ଧୈର୍ଯ୍ୟ ଧରି ରହିପାରିବନି, ସିଏ ମରିଯିବ ଲୋ ମା, ମରିଯିବ ସିଏ।
ଆରେ ଅନୁ, ଆରେ କିଏ ସେ ଅମଣିଷ? କିଏ ସେ ପଶୁ ତୋ ହାତ ଗୋଡ ବାନ୍ଧିକି ଏଠି ପକେଇଥିଲା? ଆଲେ କିଏ ସିଏ?
ଏ ବା, ଖାଲି ମୋ ଗୋଡ଼ ହାତ ବାନ୍ଧି ନାହାନ୍ତି ଲୋ, ମତେ ଖୁବ ଜୋରେ ମାଡ଼ ମାରିଛନ୍ତି। ଏଇ ଦେଖୁନୁ, ମୋ ହାତ କେମିତି ଫୁଲି ଯାଇଛି ଦେଖେ।
ଏ ମା, ଆରେ ସେ ଅମଣିଷଟା କଣ ଜାଣିପାରିଲାନି ତୁ ମା ହବାକୁ ଯାଉଛୁ ବୋଲି?
ଏ ବା, ମୋ ମୁଣ୍ଡ କେମିତି ଫୁଲି ଯାଇଛି ଦେଖେ, ମୋ ଗୋଡ଼ କେମିତି ଛିଡି ଯାଇଛି ଦେଖ, ମୋ ପିଠି କେମିତି ଫାଟି ଯାଇଛି ଦେଖ।
ହେ ଭଗବାନ!
ସେଇ ଭଗବାନ, ସେଇ ଭଗବାନ ମତେ ଶକ୍ତି ଦେଇଛନ୍ତି, ସହିବାର ଶକ୍ତି। ହେ ବା, ତୁ ଜାଣିଛୁ ନା, ତୋର ମନେ ଅଛି ନା, ପିଲାଦିନେ ମୋର ଗଣିତ ପାଠ ହୁଏନି ବୋଲି ଗଣିତ ସାରେ ମୋ ହାତକୁ ବାଡ଼େଇଥିଲେ ଯେ ମୋ ଚେତା ବୁଡ଼ି ଯାଇଥିଲା। ଆଉ ଆଜି ଦେଖ ନା, ଏତେ ଗୋଇଠା ବିଧା ଖାଇଲି, ତଥାପି ଛିଡ଼ା ହେଇ ମୁଁ ତୋ ସହିତ କଥା ହଉଛି।
ଅନୁ,
ବା, ନାଉରୀକୁ ଢେଉ ପାଣି ବୁଡ଼େଇ ଦେଲେ ନାଉରୀ ନାଁକୁ ଦୋଷ ଦିଏ, ନା ଯଦି ନାଉରୀକୁ ନଈ ପାଣିକୁ ପେଲି ଦିଏ, ତାହେଲେ ବିଚାରା ନାଉରୀ କାହାକୁ ଦୋଷ ଦବ ଲୋ ବା?
ଏ ଅନୁ, ସେ ଅମଣିଷଟା କଣ ଜାଣିପାରିଲାନି ତୁ ମା ହବାକୁ ଯାଉଛୁ ବୋଲି?
ଏ ବା, ସେମାନେ ମୋ ପିଲାଟାକୁ ନଷ୍ଟ କରିଦେଲେ ଲୋ ବା, ନଷ୍ଟ କରିଦେଲେ।
ଅନୁ, ଆରେ କିଏ ସେ ଅମଣିଷ? ଆରେ କିଏ ସେ ପାପୀ? ତୋ ପାଖରେ ତ ସ୍ୱାମୀ ରହୁଛି ଟି। ଆରେ ସେଇଟା ମଣିଷ ନା ଗୋଟେ ପଥର?
ଏ ବା, ତୁ ଚୁପ ହେଇଯା, ଚୁପ ହେଇଯା ଲୋ ବା, ଚୁପ ହେଇଯା। ତୁ କିଛି ବି କହନି, କିଛି କହନି। ଏ ବା, ତୁ ଏଠୁ ଚାଲିଯା ଲୋ ବା, ତୁ ଏଠୁ ଚାଲିଯା।
ନାଇଁ, ମୁଁ ଏଇଠି ରହିବି, କୁଆଡ଼େ ଯିବିନି। ଜ୍ୱାଇଁ ଆସିଲେ ତାକୁ ପଚାରିବି, ଆରେ ତମେ ଯଦି ସ୍ତ୍ରୀ କି ସୁରକ୍ଷା ଦେଇପାରିବନି, ତାହେଲେ ତମେ ମୋ ଝିଅକୁ ବାହା ହଉଥିଲ କଣ ପାଇଁ?
ମାଡ଼ ଖାଇବାକୁ।
ତାମାନେ ତୁ କଣ କହିବାକୁ ଚାହୁଁଛୁ?
ଏ ବା, ମୋର ଏ ଅବସ୍ଥା ଆଉ କେହି କରିନାହାନ୍ତି ଲୋ। ମୋର ଏ ଅବସ୍ଥା ପାଇଁ ମୋ ସ୍ୱାମୀ ଦାୟୀ,
ଚାଲ,
ମୋ ସ୍ୱାମୀ ଦାୟୀ ଲୋ ବା।
ଆଜି ଆମେ ଗାଁକୁ ପଳେଇବା। ସାରା ଜୀବନ ପଛେ ମୁଁ ତତେ କୁଲିଗିରି କରି ପୋଷିବି, ହେଲେ ତୋର ଏଠି ରହିବା ଦରକାର ନାହିଁ। ଚାଲ ମା, ଗାଁକୁ ପଳେଇବା।
ଏ ବା, ତୋତେ ମୋ ନିୟମ ଲୋ ବା। ତୁ ମତେ ଘରକୁ ଯିବା କଥା କେବେ ବି କହିବୁନି।
କେବେ ବି କହିବୁନି। ଏ ବା, ମୁଁ ତୋତେ ଗୋଟେ କଥା କହିବି, ତୁ ମୋ କଥା ରଖିବୁ ନା? କହୁନା, ତୁ ରଖିବୁ ନା? ଏ ବା, ଘରକୁ ଗଲା ପରେ ମୋ ମା ଯଦି ତୋତେ ପଚାରିବ, ଏଇ ତମେ ମୋ ଝିଅ ଘରକୁ ଯାଇଥିଲ, ମୋ ଝିଅ ସେଠି କେମିତି ଅଛି, ତାହେଲେ ତୁ କହିବୁ ତୋ ଝିଅ ସେଠି ରାଜରାଣୀ ହେଇ ଅଛି। ଆଉ ଯଦି ପଚାରିବ ତା ବର ଦେଖିବାକୁ କେମିତିକା, ତାହେଲେ ତୁ କହିବୁ ରାଜକୁମାର ପରିବାର। ଆଉ ଯଦି ତୋତେ ପରିବାର ବିଷୟରେ ପଚାରିବ, ତାହେଲେ ତୁ କହିବୁ ଏମିତି ପରିବାର ଭାଗ୍ୟରେ ଥିଲେ ମିଳେ।
ଏ ଅନୁ ଆସିଲା ବେଳେ ଅନନ୍ତାଟା କହିଥିଲା, ବାହାଲ ତୁ ଅନୁ ଘରକୁ ଯାଉଛୁ, ଆସିଲା ବେଳେ ଅନୁର ଗୋଟେ ଫଟୋ ନେଇକି ଆଇବୁ ଲୋ ମା, ମୁଁ ଦେଖିବି ଅନୁଟା ଆଗରୁ ଯେମିତି ଥିଲା ସେମିତି ଅଛି ନା ଖାଇ ପିଇ ତା ଶାଶୁ ଘରେ ମୋଟି ହେଇଯାଇଛି, ମୋଟି।
ଏ ବା, ତାକୁ ବି କହିଦବୁ ତା ଅନୁଟା ସେଠି ଖାଇ ଖାଇ ନାଲି ପଡ଼ିଯାଇଛି। ଏ ବା, ଭଲ। ଏ ବା, ତୁ କହିବୁ ନା ମୁଁ ତତେ ଯାହା ଯାହା ସବୁ କହିଲି, ତୁ କହିବୁ ନା ଘରକୁ ଯାଇକି? କହୁନୁ, ତୁ କହିବୁ ନା? କଣ କହିବୁ ନା?
ହଁ, ମୁଁ କହିବି। ମୋ ଅଲିଅଳି ଝିଅ ଅନୁଟା ତା ଶାଶୁ ଘରେ ଏତେ ଖାଉଛି ଯେ ଖାଇ ଖାଇ ମୋ ଗେଲି ଝିଅଟା ନାଲି ପଡ଼ିଗଲାଣି, ନାଲି ପଡ଼ିଗଲା।
ବେଇମାନ, ସାରା ନାରୀ ଜାତିଟା ବେଇମାନ। ଭଲ ପାଇବେ ଜଣକୁ, ମନ ଦେବେ ଆଉ ଜଣକୁ।
ବାହା ହେବେ ଜଣକୁ, ଦେହ ଦାନ କରିବେ ଆଉ ଜଣକୁ। ଏଠି ସ୍ୱାମୀର ନା କାଗଜରେ ଗୋଟାଏ, ହେଲେ ଟାଟୁ କରିବେ ଆଉ ଜଣଙ୍କ ନାଁରେ। ଧନ୍ୟ ଧନ୍ୟରେ ନାରୀ, ତୋର କେତେ ରୂପ କେତେ ଚେହେରା।
ତମେ କେତେବେଳେ ଆସିଲ? 2 ଦିନ ହବ ଫୋନଟାକୁ ସୁଇଚ୍ ଅଫ୍ କରିଛ। ମୁଁ ତୁମକୁ କେତେ ଲଗାଉଛି। ଆରେ ବାବା, ତମ ଦେହଟା ଭଲ ନାହିଁ, ମତେ ନ କହି କୁଆଡ଼େ ଚାଲି ଯାଇଥିଲ?
ଯାର ସ୍ତ୍ରୀଟା ନଷ୍ଟ ଚରିତ୍ରା, ତା ସ୍ୱାମୀ ପାନ୍ଥଶାଳା କାନ୍ଥରେ ନାଁ ଲେଖିବା ସ୍ୱାଭାବିକ। ଭାବିଛି ମୁଁ ଆଜିଠାରୁ ବେଶ୍ୟାଳୟକୁ ଯିବି।
ତାହେଲେ ଠିକ ଅଛି, ମତେ କଷ୍ଟ ଦେଇ ତମେ ଯଦି ଶାନ୍ତି ପାଉଛ ତାହେଲେ ମୋର କିଛି କହିବାର ନାହିଁ। ଥରେ ନିଜ ଦେହ କଥା ଭାବ।
ଅନେକ ଭାବିଛି, ଅନେକ ଭାବିଛି, ଅନେକ ଭାବି ସାରିବା ପରେ ମୁଁ ଆଜି ଗୋଟେ ସମାଧାନର ସୂତ୍ରଟି ପାଇଛି। ଯଦି ତମେ ରାଜି ହବ ତାହେଲେ ଅଜିତ ମହାପାତ୍ର ଶାନ୍ତିରେ ଟିକେ ନିଶ୍ୱାସ ମାରିବ।
ତମକୁ ଖୁସି କରିବା ପାଇଁ ମତେ ଯଦି ନିଆଁକୁ ଡେଇଁବାକୁ ପଡ଼ିବ ମୁଁ ରାଜି। କୁହ କଣ କରିବି ମୁଁ?
ଏଇ ସତ କହୁଛ?
ମୁଁ ଭଗବାନଙ୍କ ଦୋହାଇ ଦେଇ କହୁଛି,
ଏଇ ଯନ୍ତ୍ରଣା ଭୋଗିବ,
ସେ ଯନ୍ତ୍ରଣାରେ ଆନନ୍ଦ ଅଛି,
ଅସହ୍ୟ ଯନ୍ତ୍ରଣା।
ସେ ଯନ୍ତ୍ରଣାରେ ମୁଁ ଶାନ୍ତି ଖୋଜୁଛି।
ଠିକ ଅଛି, ତାହେଲେ ଠିକ ଅଛି, ତାହେଲେ ତମର ସେ ହାତଟା ମୋର ଦରକାର।
ମାନେ?
ଏ ଡରି ଯାଅନି ମା, ସେ ହାତଟା କଟିବନି, ସେ ନାଁଟା ଲିଭିଯିବ।
ମାନେ?
ବାବୁ, ଆପଣ ମୋତେ ଫୋନ କରି କହିଲେ ଔଷଧ ଦୋକାନରୁ ମୁଁ ସଙ୍ଗେ ସଙ୍ଗେ ନେଇ ଆସିଲି। ଏଇ ନିଅନ୍ତୁ ବାବୁ।
ତୋତେ ମାନିବାକୁ ପଡିବ ରେ ହୁଣ୍ଡା, ତୁ ଠିକ ସମୟରେ ଆସି ପହଞ୍ଚି ଯାଇଛୁ। ଏଥର ଚିହ୍ନ ରହିବନି।
ମାନେ?
ଏସିଡ!
ଏସିଡ?
Yes, acid. ଏ ଅଜିତ ମହାପାତ୍ର ଚାରିପଟେ ଗୁଡ଼େଇ ହୋଇ ତାକୁ ଅଣନିଶ୍ୱାସୀ କରୁଥିବା ଏ ଚନ୍ଦ୍ରସେନାର ବ୍ୟାରିକେଡଟାକୁ ଆଜି ମୁଁ ଭାଙ୍ଗି ନଷ୍ଟ କରିଦେବି।
ତମେ ମଣିଷ ନା ପଥର?
ଦେବତା ହେଇଯିବି ମାଇ ଡିୟର ୱାଇଫ। ତମ ହାତରେ ଲେଖାଥିବା ସେ ନାଁଟା ମତେ ପ୍ରତି ମୁହୂର୍ତ୍ତରେ ଅଣନିଶ୍ୱାସୀ କରି ମାରୁଛି। ସେ ନାଁଟା ଆମ ସ୍ୱାମୀ ସ୍ତ୍ରୀ ଭିତରେ ପାଚେରୀ ହେଇ ଠିଆ ହୋଇଛି। ସେ ନାଁଟା ଲିଭିଗଲେ ତମେ ମୋର ହେଇଯିବ ଆଉ ମୁଁ ତମର ହେଇଯିବି।
ବାବୁ, ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ସେ ଏସିଡଟା କ'ଣ ହବ?
ଏ ନାଇଁ, ତୁ ଡରି ଜାନା ହୁଣ୍ଡା। ତୁ କଣ ଭାବିଛୁ ଏ ଏସିଡଟାକୁ ମୁଁ ତୋ ବୋଉମାର ମୁହଁରେ ଢାଳିଦେବି? ନାଇଁ ନାଇଁ ନାଇଁ, ଏସିଡଟାକୁ ମୁଁ ତା ହାତରେ ଢାଳିଦେବି।
ବାବୁ, ଆପଣ କ'ଣ କହୁଛନ୍ତି କିଛି ବୁଝିପାରୁଛନ୍ତି ତ? ଆପଣଙ୍କ ମୁଣ୍ଡ ଠିକ ଅଛି ତ?
ହେ ନାଇଁ, ଆରେ ତୁ ଡରି ଜାନା ହୁଣ୍ଡା, ସେ ହାତଟା କଟିବନି, ସେ ଚିହ୍ନଟା ରହିବନି। ଆରେ ଏ ହୁଣ୍ଡା, ଏଇ ସେ ହାତ ସହିତ ମୋର କୌଣସି ଶତ୍ରୁତା ନାହିଁ ରେ। ସେ ହାତରେ ଲେଖା ଥିବା ସେ ନା ଅନନ୍ତ ସହିତ।
ବାବୁ, କିଏ କେବେ କାହା ନାଁର ହାତରେ ଟାଟୁ କରି ଲେଖିଦେଲେ ସେ କେବେ ଅସତୀ ହେଇଯାଏନି କି କଳଙ୍କିନୀ ହେଇଯାଏନି। ତା ଛଡ଼ା ଆପଣ ତ ବୋହୂମାକୁ ବେଦୀରେ ବସି ବାହା ହେଇଛନ୍ତି, 2 ମାସର ସ୍ୱାମୀ ସ୍ତ୍ରୀ ସମ୍ପର୍କ ଆପଣଙ୍କର।
ଆରେ ହଁ, ଆମେ ଦୁଇ ଜଣଙ୍କର 2 ମାସର ସ୍ୱାମୀ ସ୍ତ୍ରୀର ସମ୍ପର୍କ। ଆରେ ନାୟକ, ଆମେ ଦୁଇ ଜଣ ବାହା ହେଇସାରିଲା ପରେ ବି ଆମ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ। ଏଇଟା କଣ ଠିକ? ଏ ସମୁଦ୍ର କୂଳରେ ଛିଡ଼ା ହେଇ ଶୋଷରେ ଆଉ ପାଉଥିବା, ଏଇଟା କଣ ଠିକ? ସେଥିପାଇଁ କହୁଛି ଆଜି ମୁଁ ସେ ନାଁଟାକୁ ଲିଭେଇ ଦେବି। ଏ ହୁଣ୍ଡା, ତୁ ଗୋଟେ କାମ କର, ଏ ଏସିଡ ବୋଟଲଟା ଧର, ମୁଁ ତା ହାତ ଧରୁଛି, ତୁ ଏସିଡଟାକୁ ତା ହାତରେ ଢାଳ।
ନାଇଁ ବାବୁ, ନାଇଁ, ମୁଁ ପାରିବିନି ବାବୁ।
ନାଇଁ ହୁଣ୍ଡା, ନାଇଁ ହୁଣ୍ଡା, ତୁ ସେ ଭୁଲ କରନି। ଚାଲି ଯା ହୁଣ୍ଡା, ଜାଗା ଛାଡ଼ି ତୁ ଚାଲି ଯା।
ହଁ, ମୁଁ ଚାଲିଯିବି, ଚାଲିଯିବି ମୁଁ।
ମୁଁ ତ ମାଲିକ କହୁଛି, ଏସିଡଟା ତୁ ତା ହାତରେ ଢାଳ। ଏ ହୁଣ୍ଡା, ମୁଁ ତ ମାଲିକ କହୁଛି, ତୋ ଈଶ୍ୱର କହୁଛି, ତୋତେ ଦାନ ଦଉଛି, ଏସିଡଟାକୁ ତୁ ତା ହାତରେ ଢାଳ। ଏ ହୁଣ୍ଡା, ତୋତେ ତ ମାଲିକ କହୁଛି, ଏସିଡଟା ତୁ ତା ହାତରେ ଢାଳ।
ଆପଣ ମୋ ମାଲିକ ହେଇପାରନ୍ତି ବାବୁ, ହେଲେ ଅଲିଭା ମୋର।
ଆବେ, କଣ କହିଲୁ ବେ? ଅଲିଭା ତୋ?
ନାଇଁ ବାବୁ, ମୋର ଭୁଲ ହେଇଯାଇଛି ବାବୁ, ମୋର ଭୁଲ ହେଇଯାଇଛି।
ଆବେ ହୁଣ୍ଡା, ତୁ ମୋ ନିଶ୍ୱାସ ଛଡ଼େଇ ଦେଲୁ ରେ ହୁଣ୍ଡା। ଆବେ, କଣ କହିଲୁ ବେ? ଅଲିଭା ତୋ?
ନାଇଁ ବାବୁ, ମୋର ଭୁଲ ହେଇଯାଇଛି ବାବୁ, ମୋର ଭୁଲ ହେଇଯାଇଛି।
କଣ କହିଲୁ? ଅଲିଭା ତୋ?
ନାଇଁ ବାବୁ।
ଆବେ, ସେଦିନ କହୁଥିଲୁ ଅଲିଭା ଗଙ୍ଗା ଜଳ ପରି ପବିତ୍ର, ଆଜି କହିଲୁ ଅଲିଭା ତୋ। ଆବେ, ସେ କିଏ ବେ?
ମାଲିକାନୀ ବାବୁ, ମାଲିକାନୀ।
ମୁଁ କିଏ ବେ?
ମାଲିକ ବାବୁ, ମାଲିକ।
ତୁ କିଏ ବେ?
ମୁଁ ଚାକର ବାବୁ, ମୁଁ ଚାକର।
ତୁ କଣ କଣେଇ କଣେଇ ଚାହିଁଲୁ ନା କଣ?
ନାଇଁ ବାବୁ, ନାଇଁ।
ଆଁ?
ଅବେ, କଣ ବାବୁ ବାବୁ ହଉଛୁ ବେ? ସାମାନ୍ୟ ଗୋଟେ ଚାକର ମାଲିକର ଆଦେଶକୁ ମାନି ପାରୁନ। ମୋ ହାତ ଧରିବା ଦରକାର ନାହିଁ, ମୁଁ ମୋ ହାତ ଦେଖାଉଛି। ହୁଣ୍ଡା ପକା ସେ ହଉ, ଜାଣି ଦେ ସରନ୍ତା ନାଟକ।
ନାଇଁ ବାବୁନି, ପାରିବିନି, ପାରିବିନି ମୁଁ। ଦରକାର ନାହିଁ, ଦରକାର ନାହିଁ ମୋର ଏ ଚାକିରି, ଦରକାର ନାହିଁ ମୋର ଦରମା। ଏ ବାବୁନି, ତମେ କଣ ଜାଣିନ ହାତରେ ଏସିଡ୍ ପକେଇଲେ କେତେ କଷ୍ଟ ହୁଏ ବୋଲି?
ସେ କଷ୍ଟ ଠାରୁ ଏ କଷ୍ଟଟା ବଳି ଯାଉଛି ରେ ହୁଣ୍ଡା। ମୁଁ ମୋ ସ୍ୱାମୀଙ୍କର ସ୍ତ୍ରୀ, ମୋ ସ୍ୱାମୀଙ୍କ ସହ ରହିବାକୁ ଚାହୁଁଛି, ମୋ ସ୍ୱାମୀଙ୍କ ସହ ଘର ସଂସାର କରିବାକୁ ଚାହୁଁଛି। ଆଉ ତୁ କଣ ଭାବୁଛୁ, ଏମିତି ମିଛ ସତ କହି ମୋ ସ୍ୱାମୀ ପାଖରୁ ତୁ ମତେ ଅଲଗା କରିଦେବୁ? ମୋ ଆଖିର ଲୁହ ଆଉ ଛାତିର କୋହକୁ ତୁ ଯଦି ଠିକ ବୁଝିପାରୁଛୁ, ତାହେଲେ ପକା ସେ ଆଉ ଜାଣି ଦେ ସରନ୍ତା ନାଟକ।
ନାଇଁ ବାବୁନି। ନାଇଁ ବାବୁନି, ନାଇଁ, ପାରିବିନି ମୁଁ।
ପକା ସେ ଆଉ ଲିଭେଇ ଦେ ସରନ୍ତା ନାଟକ।
ପାରିବିନି। ନାଇଁ। ପାରିବିନି ମୁଁ, ପାରିବିନି ମୁଁ।
ତୋତେ ତୋ ବାବୁଆଣୀର ନିୟମ।
ଏଇ, ଶୁଣ, ଏ ଅଜିତ ମହାପାତ୍ର କେବେ ଚନ୍ଦ୍ରସେନା ହବା ଅସମ୍ଭବ। ଏ ଅଜିତ ମହାପାତ୍ର କେବେ କାହା ଅଇଁଠା ଖାଇନି କି ନିଜ ଅଇଁଠା କାହାକୁ ଦେବାକୁ ସେ ପସନ୍ଦ କରେନି। ଦରକାର ପଡ଼ିଲେ କାହା ପାଇଁ ଜୀବନ ଦେଇଦବ, ଆଉ ଦରକାର ପଡ଼ିଲେ କାହାର ବି ଜୀବନ ନେଇଯିବ।
ବାବୁ, ମୋ କଥା ଶୁଣନ୍ତୁ ବାବୁ। ବାବୁ, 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 ମୋ କଥା ଟିକେ ଶୁଣନ୍ତୁ ବାବୁ। ବାବୁ, ମୋ କଥା ଟିକେ ଶୁଣନ୍ତୁ ବାବୁ। କାନ୍ଦ, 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 ଆହୁରି ଜୋରରେ କାନ୍ଦ। ତମର ଏ ଚିତ୍କାର ଏ ସମାଜର ପ୍ରତ୍ୟେକ ଝିଅମାନଙ୍କ କାନରେ ପଡୁ, ସେମାନେ ବି ଶିଖନ୍ତୁ। ଯୋଉ ଝିଅମାନେ ନିଶାଗ୍ରସ୍ତ ହୋଇ, ପ୍ରେମରେ ନିଶାଗ୍ରସ୍ତ ହୋଇ ନିଜ ପ୍ରେମକୁ ସାକାର କରିବାକୁ ହଉ କି ପ୍ରେମିକକୁ ଖୁସି କରିବାକୁ ହଉ, ବାହାଘର ପୂର୍ବରୁ ଯୋଉ ଝିଅମାନେ ପ୍ରେମିକ ସହିତ ମିଶି ଫଟୋ ଉଠାନ୍ତି, ତାଙ୍କ ନାଁକୁ ହାତରେ ଟାଟୁ କରି ଲେଖନ୍ତି, ବାହାଘର ପରେ ସେମାନଙ୍କୁ ଏମିତି ଏସିଡ୍ ମାଡ଼ ଖାଇବାକୁ ପଡେ, ଏମିତି ସାରା ଜୀବନ କାନ୍ଦିବାକୁ ପଡେ। କାନ୍ଦ, ଆହୁରି କାନ୍ଦ, ଆହୁରି ଜୋରରେ କାନ୍ଦ, ଆହୁରି କାନ୍ଦ। ହସୁଛ, ଏତେ ପରେ ବି ତମେ ହସୁଛ।
କାନ୍ଦିବି କାହିଁକି ରେ ଅଣ୍ଡା? ତୁ ଯଦି ସେ ଏସିଡଟା ମୋ ହାତରେ ପକେଇ ସେ ଅନନ୍ତ ନାଁଟାକୁ ଲିଭେଇ ଦେଇଥାନ୍ତୁ, ତାହେଲେ ମୁଁ କାହିଁକି କାନ୍ଦିଥାନ୍ତି, କାହିଁକି ମନ ଦୁଃଖ କରିଥାନ୍ତି?
ଏଇ ଦେଖ, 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 ନାହିଁ ଆଉ ତମ ଅନନ୍ତା,
ଅଛି ମୋ ଅନନ୍ତ,
ଲିଭିଗଲା ଅନନ୍ତା, ଜଳିଗଲା ଅନନ୍ତା, ଉଡ଼ିଗଲା ତମ ଅନନ୍ତା।
ଅଛି ମୋ ଅନନ୍ତ, ଅଛି ମୋ ଅନନ୍ତ। ଦେଖିବୁ ଏଇ ଦେ।
ସେ ବାବୁଡ଼ା ତମକୁ କିରୋସିନ ଢାଳି ପୋଡ଼ିଦବ।
ମନତା ପାଇଁ ଜଳିଗଲେ ବି ମୋର ମନ ଦୁଃଖ ନାହିଁ। ତମେ ତମେ ବୋଲି ସବେ କୁହନ୍ତି, ସେତେ ମୋର ମାନେ ନାହିଁ। ତମେ ଯୋଉଦିନ ତମେ ବୋଲି କୁହ, ଏତେ ମିଠା ଲାଗେ କାହିଁ ପାଇଁ?
ତମେ କଣ ଲାଳ ଖାଇଛ? ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦବନି? କାହିଁକି ମୋ ପଛରେ ଛାଇ ହେଇ ଗୋଡଉଛ? ନିଜେ ତ ଜଳୁଛ, ମତେ କାହିଁକି ଜଳଉଛ? ଏ ମୁଁ ମରିଯାଏ, ତମେ ଏଇଆ ଚାହୁଁଛ ନା? ତାହେଲେ ମୋ ତଣ୍ଟି ଚିପି ମତେ ଶେଷ କରିଦିଅ, ଶେଷ କରିଦିଅ, ମତେ ଶେଷ କରିଦିଅ।
ଅଲିଭା, ଅଲିଭା, ଆରେ ହେଲା ହେଲା ହେଲା। ଅଲିଭା, ଆରେ ତୋର ଏ କି ଅବସ୍ଥା?
ନାଇଁ ଭାଇ, ସେ କିଛି ନୁହଁ।
ତୋ ହାତ ପୋଡି ଯାଇଛି। ଆରେ ତୋ ହାତ ପୋଡ଼ିଲା କେମିତି?
ଆରେ କହିଲି ପରା କିଛି ହେଇନି। ଆସ, ଘର ଭିତରକୁ ଆସ।
ନା, ତୁ ମିଛ କହୁଛୁ, ମିଛ କହୁଛୁ ତୁ। ସତ କହ ଅଲିଭା, ତୋ ହାତ ପୋଡ଼ିଲା କେମିତି? ସତ କହ ଅଲିଭା, ତତେ ତୋ ଭାଇ ରହନି ହବ।
ଏସିଡି ଢାଳି ମୋ ହାତଟାକୁ ଜଳେଇ ଦେଇଛନ୍ତି ଲୋ ଭାଇ।
ଇଏ ସେ ବେଇମାନ ଅଲିଭା, ଇଏ ତୋ ହାତରେ ଏସିଡ ଢାଳି ଦେଇଛି। ମୁଁ ତା ଦେହରେ ଏସିଡ ଢାଳି ଦେବି, ମୁଁ ତାକୁ ଜାଳି ପୋଡ଼ି ପାଉଁଶ କରିଦେବି। ଅଲିଭା କହ। ତୁ ଏଠିକି ଆସିଲୁ କେମିତି? ଓ ବୁଝିଲି, ସେଦିନ ସେ ପୁରୁଣା ରାଗକୁ ସୁଝାଇବାକୁ ଯାଇ ତୁ ମୋ ଅଲିଭା ହାତରେ ଏସିଡ ଢାଳି ଦେଇଛୁ ନା? ଛାଡ଼ିବିନି ହାରାମଜାଦା, ଛାଡ଼ିବିନି ତତେ। ଆଜି ତତେ ଜୀବନରୁ ମାରୁ ମାରୁ ମାରିଦେବି, ମାରିଦେବି ବେ ଛୋଟ ବେଇମାନ।
ଭାଇ, ମୋ କଥା ଟିକେ ଶୁଣ।
ମୋ କଥା ଶୁଣ। ତମରି ପାଇଁ, ତମ ଭଉଣୀ ପାଇଁ ମୁଁ ମୋ ଗାଁ ଛାଡ଼ିଲି। ମୋ ଗାଁ ଛାଡ଼ିଲି ବୋଲି ବେସାରା ହେଇଗଲି ମୁଁ, ବେସାରା ହେଇଗଲି। ପ୍ରତିଶୋଧ ନେଲି। ତମ ଭଉଣୀ ଦେହରେ ଏସିଡ୍ ପକେଇ ମୁଁ ପ୍ରତିଶୋଧ ନେଲି।
ଏଇ ମୁହୂର୍ତ୍ତରେ ତତେ ମୁଁ ମାରୁ ମାରୁ ମାରିଦେବି।
ଭାଇ, ମୋ କଥା ଟିକେ ଶୁଣ। ଭାଇ, ମୋ କଥା ଟିକେ,
ମାର, ଆହୁରି ମାର ମତେ, ମାରିଦିଅ ମତେ। ହେଲେ ତମ ମାଡ଼ର ଦାଗ ଆଜି ନହେଲେ କାଲିକି ଲିଭିଯିବ, କିନ୍ତୁ ତମ ଭଉଣୀ ଦେହରେ ଯୋଉ ଦାଗଟା ଲାଗିଛି ଜୀବନ ସାରା କେବେ ବି ଲିଭିବନି।
ଏବେ ଏଇ ମୁହୂର୍ତ୍ତରେ ତତେ ମୁଁ ମାରୁ ମାରୁ ମାରିଦେବି, ମାରିଦେବି ବେ ବେଇମାନ।
ଭାଇ, ମୋ କଥା ଟିକେ ଶୁଣ। ଭାଇ, ମୋ କଥା ଟିକେ ଶୁଣ। ଭାଇ, ଆରେ ଉଠ, ଆରେ ଉଠୁନୁ କାହିଁକି? ଆରେ ମୁଁ ଡାକୁଛି, ଆରେ ଉଠ।
ଡାଳ ନାହିଁ କି ପତ୍ର ନାହିଁ ବୋଉମା, ମାଟି ତଳୁ ପାଣି ଶୋଷି ଫୁଲ ଫୁଟଉଥିବା ଚେରଟା ଆଜି ଉଇମାନଙ୍କର ଶିକାର ହେଇଯାଇଛି। ହେ ବୋଉମା, ତମର ତ ନୂଆ ନୂଆ ଚେର ବାହାରୁଛି, ପତ୍ର କଳିବ, ଫୁଲ ଫୁଟିବ। ବୋଉମା, ଏ ଅଦରକାରୀ ଗଛଟାକୁ ବଞ୍ଚେଇବାକୁ ଯାଇ ଏ ଦରକାରୀ ଗଛଟାକୁ ଉପୁଡ଼ିବାକୁ ଚେଷ୍ଟା କରିନି ବୋଉମା, ଚେଷ୍ଟା କରିନି।
ଆରେ ତୁ ମଣିଷ ନା ଠାକୁର?
ଏ ଅନନ୍ତାର ଜନ୍ମ ପରେ କାନ୍ଦିବା ପାଇଁ, ମୋ ଜନ୍ମ ଯାଯାବର ହବା ପାଇଁ ମୁଁ ଆସିଛି ଏକା, ଯିବି ମୁଁ ଏକା।
ଯାଉନୁ,
ଆସିଛି ଏକା, ଯିବି ମୁଁ ଏକା।
ଆରେ ଯାଉନୁ କାହିଁକି? ଆରେ ଚାଲି ଯା। ଭାଇ, ତୁ ଜାଣିବାକୁ ଚାହୁଁଥିଲୁ ନା ମୋ ହାତରେ ଏସିଡ କିଏ ଢାଳିଛନ୍ତି?
ହଁ, ମୁଁ ଜାଣିବାକୁ ଚାହୁଁଛି। କହ ଅଲିଭା, ଇଏ ତ ହାତରେ ଏସିଡ୍ ଢାଳି ଦେଇଛି। କହ ଅଲିଭା, କହ।
ସେ ଏସିଡ ମୋ ସ୍ୱାମୀ ଢାଳିଛନ୍ତି ଲୋ ଭାଇ।
କଣ କହିଲୁ? କଣ କହିଲୁ ଅଲିଭା? ତୋ ସ୍ୱାମୀ ଅଜିତ?
ହଁ ଲୋ ଭାଇ, ତୋ ଭଉଣୀକୁ ରାଜକୁମାରୀ କରିବା ପାଇଁ ତୋ ରାଜକୁମାର ହାତରେ ତୁ ମତେ ଟେକି ଦେଇଥିଲୁ। ଯିଏ ମୋ ସ୍ୱାମୀ ବାହାଘର ଏତେ ଦିନ ପରେ ଯିଏ ମୋ ସଂସାର କରିନାହାନ୍ତି, ସେ ଅଜିତ ମହାପାତ୍ର ମୋ ହାତରେ ଏସିଡ ଢାଳି ମୋ ହାତଟାକୁ ଜାଳି ଦେଇଛନ୍ତି ଲୋ ଭାଇ।
ଛାଡ଼ିବିନି, ଛାଡ଼ିବିନି ତାକୁ। ଯେ ତୋ ହାତରେ ଏସିଡ୍ ଢାଳି ଦେଇଛି, ମୁଁ ତା ହାତଟାକୁ ଅଲଗା କରିଦେବି, ମାରିଦେବି, ମାରିଦେବି ତାକୁ।
ଆରେ କାହିଁକି ମାରିଦେବୁ? ଆରେ ସେଇଟା ଗୋଟେ ଚୁଚୁନ୍ଦ୍ରା ନିରୀହ ଜନ୍ତୁ ସେ।
ଆମେ କାହାକୁ ନିରୀହ ବୋଲି କହୁଛୁ? ଗୋଟେ ଶଇତାନକୁ।
ଆରେ ସେ କଣ ମୁଁ କହୁଛି ଶୁଣ। ଆରେ ସ୍କୁଲରେ ଝିଅ ପିଲାଙ୍କ ବେଗରୁ ଖଡ଼ି ଚୋରିଲା ବେଳଠୁ ତାର ମୋର ସାଙ୍ଗ। ମନା କରୁଛି ତାକୁ, ତୁ ଗୋଟେ ଭଲ ପିଲାଟା, ନାରୀ ମାୟାରେ ପଡନା। ହେଲେ ମୋ କଥା ମାନିଲାନି, ପ୍ରେମ କଲା, କିଳା ନେଲା। ହେଲେ ସେ କଥା କହିବା କଥା ନୁହଁ। ହେଲେ କଣ କରିବି, ପରିସ୍ଥିତି ଆଜି ମତେ ବାଧ୍ୟ କରୁଛି ସେ କଥା କହିବା ପାଇଁ। ଅଜିତ ଗୋଟେ ଝିଅକୁ ଭଲ ପାଉଥିଲା, ଆଉ ସେ ଝିଅ ବି ଅଜିତକୁ ବହୁତ ଭଲ ପାଉଥିଲା। ଏମିତିକି ଦୁହେଁ ଦୁହେଁକୁ ବହୁତ ଭଲ ପାଉଥିଲେ। ଏମିତିକି ଦୁହେଁ ଦୁହେଁଙ୍କ ବାହାଘର ଫାଇନାଲ ସରିଥିଲା। ଶେଷରେ ସେ ଝିଅ ଅଜିତର ହାତ ଛାଡ଼ି ଆଉ କାହା ସାଙ୍ଗରେ ଚାଲିଗଲା। ହେଲେ ସେ ଝିଅ ସିନା ଅଜିତକୁ ଭୁଲିଗଲା, ହେଲେ ଅଜିତ ତାକୁ ଭୁଲିବାକୁ ଯାଇ ଦିନ ରାତି ମଦ ପିଇଲା, ବୁଝାସୁଝା କଲୁ, ହେଲେ ବାହା ହେଲା ଯେ ବାହାଘରର ସୁଖ ପାଇଲାନି। ଆରେ ଝିଅ ତ ଗରିବ, ହେଲେ ଅଲିଭା ଭାଉଜକୁ
କାହାକୁ ମରିବା କଥା କହୁଛ?
ଯାହାହେଲେ ବି ସିଏ ମୋ ସ୍ୱାମୀ, ମୋ ଶଙ୍ଖା ଓ ମୋ ସିନ୍ଦୁର। ତାଙ୍କ ବିଷୟରେ ଏମିତି କହିବା ପାଇଁ ତମ ସାହସ କେମିତି ହେଲା?
ହାତ ବଢାଅ ଭାଉଜ, ଛାତିକି ପଥର କରିଦିଅ। ଖୁବ୍ ଶୀଘ୍ର ଉପର ବାଲାର ବଜ୍ର ତମ ଉପରେ ପଡିବାକୁ ଯାଉଛି। ମୋ କଥା ମାନ, ଏବେଠୁ ଏ ଶଙ୍ଖା ସିନ୍ଦୁର ତ୍ୟାଗ କରିବା ଶିଖ।
ଏ ଅଜ୍ଞାନ, ଆରେ ତୁ ଏମିତି ସବୁ କଣ କହି ଯାଉଛୁ ରେ? ଆରେ କଣ କହିବାକୁ ଚାହୁଁଛୁ ତୁ?
ମୁଁ କିଛି କହୁନି, ମୁଁ କିଛି କହୁନି। ଯାହା କହୁଛି ଏ ଅଜିତର ମେଡିକାଲ ରିପୋର୍ଟ କହୁଛି।
ରିପୋର୍ଟ?
ଡାକ୍ତରଙ୍କ ରିପୋର୍ଟ ଅନୁସାରେ ଅଜିତର ଦୁଇଟି ଯାକ କିଡନୀ ନଷ୍ଟ ହେଇଯାଇଛି।
କୁଆଡ଼େ ଗଲ ଅଲିଭା? ଆଜିଠାରୁ ମୋ ଜୀବନର ସବୁ ଟେନସନ ଦୂରେଇ ଗଲା, ସେ ଅନନ୍ତାଟା ବି ଗଲା। ଆଜିଠାରୁ କେବଳ ତମେ ମୋର ଅଲିଭା, ତମେ କେବଳ ମୋର। I love you, Oliva, I love you so